ଆମେ ବାରମ୍ବାର ହାରାସମେଣ୍ଟ ହେଉଛୁ। ମୁଁ ଚୋରଙ୍କ ଭଳିଆ ମରିବିନି, ତାଙ୍କର ଇଚ୍ଛା ମୃତ୍ୟୁ ନେଇକି ମୁଁ ସର୍ବସାଧାରଣ ଆଗରେ ଆତ୍ମାହୁତି ଦେବି। ରଞ୍ଜନ କୁମାର ମଲ୍ଲିକ। ମହାମହିମ ରାଷ୍ଟ୍ରପତିଙ୍କୁ ଲେଖା ହେଇଛି, ପ୍ରଧାନମନ୍ତ୍ରୀଙ୍କୁ ଲେଖା ହେଇଛି, ସମସ୍ତ ଯେଉଁମାନେ ସାରା ଭାରତବର୍ଷର ଦାୟିତ୍ୱରେ ଅଛନ୍ତି, ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ପାଇଁ ଲେଖା ହେଇଛି। ଏଇଥିପାଇଁ କାରଣ ଆମେ ବାରମ୍ବାର ହାରାସମେଣ୍ଟ ହେଉଛୁ। କାରଣ ଆପଣ ଡିଜିଙ୍କ କଥା ଦେଖନ୍ତୁ, ବିନୟ ବିହାର ସାର୍ଙ୍କ କଥା ଦେଖନ୍ତୁ, ତାପରେ ଆମେ ସୁପ୍ରିମକୋର୍ଟ ହାଇକୋର୍ଟର ଜଜ୍ଙ୍କ ପାଖକୁ ଯାଆନ୍ତୁ, ସୁପ୍ରିମକୋର୍ଟ ଜଜ୍, ସବୁଥିରେ ନ୍ୟାୟ ପାଇଲା ପରେ ବି ସରକାରଙ୍କର କ'ଣ ଏମିତି ରାଗ ଅଛି ଆମେ କହିପାରିବୁନୁ। ହୋମଗାର୍ଡ଼ଙ୍କ ପ୍ରତି ପୋଷ୍ଟିଂ ବନ୍ଦ କରାଇ ଦିଆଗଲା। ଲେବର ଆକ୍ଟ, ରାଜପୋଷାକ ପିନ୍ଧିକି ଜନତାଙ୍କ ସେବା କରୁଥିବା ଲୋକ ମାନେ 1961 62 ଚାଇନା ଯୁଦ୍ଧରେ, ଭାରତ ଚାଇନା ଯୁଦ୍ଧରେ ଲଢ଼ିଥିବା ହୋମଗାର୍ଡ଼, ପାରାମିଲିଟାରୀ ଫୋର୍ସ ଆଜି ଏତେ ଦୟନୀୟ ଅବସ୍ଥାରେ ଅଛି। ସାରା ଭାରତବର୍ଷର ହୋମଗାର୍ଡ଼ଙ୍କୁ ଯେତେବେଳେ ଅଲଗା ରାଜ୍ୟମାନେ ସମାନ ଦରମା ଦେଉଛନ୍ତି ପୋଲିସ ସହିତ, 2016 ମସିହାରେ ସମାନ କାମକୁ ସମାନ ଦରମା ପାଇଁ ଯେତେବେଳେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ତାକୁ ଅନ୍ୟ ରାଜ୍ୟ ପାଳନ କରିଛନ୍ତି। ଏଠି ଆମେ ମାନ୍ୟବର ହାଇକୋର୍ଟ ଡିଜି ସାର୍, ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟରେ ଜଜମେଣ୍ଟ ପାଇଲା ପରେ ବି ଆମକୁ ନ୍ୟାୟ ଦିଆଯାଉନି। ଯେଉଁଥିପାଇଁ ଆମେ ନ୍ୟାୟପାଳିକାରୁ ନ୍ୟାୟ ପାଇସାରିଲା ପରେ ଏତେ ପରିମାଣରେ ଆମକୁ ହାରାସମେଣ୍ଟ କରାଯାଇଛି। କାରଣ ଆମର ଆଶା ଥିଲା ଆମେ ପାଇବୁ ବୋଲିକି 90 ଦିନ ଭିତରେ, କିନ୍ତୁ ଯେତେବେଳେ ଜଏଣ୍ଟ ସେକ୍ରେଟାରୀ ଗୋଟେ ରିଭ୍ୟୁ ବୋର୍ଡ଼ ରିଭ୍ୟୁ ଫାଇଲ୍ କରିବା ପାଇଁ standing committee, supreme court standing committee ଲେଖିବାକୁ ଦେଇଛନ୍ତି, ସେଠି ସମସ୍ତଙ୍କ ମନ ଭିତରେ ହାରାସମେଣ୍ଟ ହେଇଛି। ବ୍ୟକ୍ତିଗତ ମୁଁ ବହୁତ ଭାଙ୍ଗି ପଡ଼ିଛି, କାରଣ ମୋ ଘରେ ପିଲା ଦୁଇ ଦୁଇଟା ପିଲା, ମୁଁ ପାଠ ପଢ଼େଇ ପାରୁନି, ଖାଇବାକୁ ଦେଇପାରୁନି, ପିନ୍ଧିବାକୁ ଦେଇପାରୁନି, ସ୍କୁଲ ଯିବା ପାଇଁ ସାଇକେଲ ଦେଇପାରୁନି। କ'ଣ କରିବୁ ଆଜ୍ଞା? ଯେତେବେଳେ ଆପଣ ଦେଖୁନାହାନ୍ତି, ସାଧାରଣ ଲୋକ ଯେତେବେଳେ କାର୍ଯ୍ୟପାଳିକା ତା କାର୍ଯ୍ୟ ନ୍ୟାୟ, କାର୍ଯ୍ୟପାଳିକା ତା କାର୍ଯ୍ୟ ନ କରେ, ସେତେବେଳେ ନ୍ୟାୟପାଳିକା ତାକୁ ନ୍ୟାୟ ଦିଏ। ଯେତେବେଳେ ନ୍ୟାୟପାଳିକା ନ୍ୟାୟ ଦେଲା ପରେ କାର୍ଯ୍ୟପାଳିକା ତାକୁ ମାନୁନି, ତାହେଲେ ଏଠି କାର୍ଯ୍ୟପାଳିକା ନ୍ୟାୟପାଳିକା ମାନୁନି ବିଧିବିଧାନକୁ ଯଦି ମାନୁ, ସାଧାରଣ ହୋମଗାର୍ଡ଼ କାହା ଭରସାରେ ବଞ୍ଚିବେ? ନ୍ୟାୟପାଳିକା ଭରସାରେ ବଞ୍ଚିବେ ନା। ଯେତେ ନ୍ୟାୟପାଳିକାର କଥାକୁ କାର୍ଯ୍ୟପାଳିକା ମାନୁନି, ସାଧାରଣ ଜନତା ଶୋଷଣ ହେଉଛନ୍ତି, ମେଣ୍ଟାଲି ହାରାସମେଣ୍ଟ ହେଉଛନ୍ତି। ମୁଁ ଲେଖିଛି, ଯେତେବେଳେ ଆମେ ସବୁଠାରୁ ସାମାଜିକ ସୁରକ୍ଷା କତରୁ, ମାନ୍ୟବର ନ୍ୟାୟପାଳିକା ଠାରୁ, ସୁପ୍ରିମକୋର୍ଟ ଠାରୁ, ହାଇକୋର୍ଟ ଠାରୁ, ମାନ୍ୟବର ଡିଜିଙ୍କ ଠାରୁ ନ୍ୟାୟ ପାଇସାରିଲା ପରେ ଆମକୁ ନ୍ୟାୟ ମିଳୁନି, ଏ କ୍ଷେତ୍ରରେ ଆମେ ଭାବୁଛୁ ବୋଧେ ଦେଶରେ ଆଇନ କାନୁନ ସବୁ ହଜିଗଲା, ଲିଭିଗଲା, ଆର କିଛି ମାନେ ନାହିଁ। ଆମେ କାହା ପାଖରେ ଗୁହାରି କଲେ ବି ଆମ କଥା କେହି ଶୁଣିବେନି। ମୋ କହିବା କଥା, ମୁଁ ଯଦି ଆଜି ଚାହିଁବି, ଆଜି କେଉଁଠି ବାଟରେ ସୁସାଇଡ଼ କରିଦେବି। ମୁଁ ଚୋର ନୁହେଁ, ଲୁଚିକି ମୃତ୍ୟୁବରଣ କରିବି। କିନ୍ତୁ ଏ କଥା ସାଧାରଣ ଜନତାଙ୍କ ପାଖରେ ପହଞ୍ଚୁ, ସାଧାରଣ ଜନତା ଜାଣନ୍ତୁ ଏଇ ମିଡ଼ିଆ ମାଧ୍ୟମରେ। କାହିଁକି ନା ସରକାର ହୁଅନ୍ତୁ ବରଂ ଯିଏ ବି ହଉ, ଏ ଟୁ ଜେଡ଼୍, ମୁଁ ହେଲି କ'ଣ ହେଲା, ନ୍ୟାୟପାଳିକାର କଥାକୁ ମାନିବାକୁ ବାଧ୍ୟ ଆଉ ତାକୁ ସମ୍ମାନ ଦେବା ପାଇଁ ବାଧ୍ୟ। ଇଚ୍ଛା ମୁଁ ତ ନିଶ୍ଚୟ ଦେବି, ମୋତେ ସେ ପରମିସନ୍ ଦେବେ, ମୁଁ ନେବି। ମୁଁ ଚୋରଙ୍କ ଭଳିଆ ମରିବିନି। ଯେଉଁମାନେ ନ୍ୟାୟ ଦେଇଛନ୍ତି ମୁଁ ପାଇପାରିନି, ସେଇମାନେ ମୋତେ ଇଚ୍ଛା ମୃତ୍ୟୁର ନିର୍ଦ୍ଦେଶ ଦେବେ। ତାଙ୍କର ଇଚ୍ଛା ମୃତ୍ୟୁ ନେଇକି ମୁଁ ସର୍ବସାଧାରଣ ଆଗରେ ଆତ୍ମାହୁତି ଦେବି।